ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ କେମିତି କ'ଣ ମା ବୃନ୍ଦାବତୀଙ୍କ ପାଖରେ ଠେକି ବସାଯାଏ, ଚାଲନ୍ତୁ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବି। ଦ୍ୱିତୀୟ ଇଏଟି ଏବେ ବନ୍ଧା ସରିଯାଇଛି। ଠେକିଟା କେଉଁଠି ଅଛି କି? ଘରେ ଅଛି। ଏଟା କ'ଣ ଶିକା? ଏବେ ଶିକା ବନ୍ଧାଯିବ। ଫାଇନାଲି ଶିକା ବନ୍ଧା ହେଇଗଲା। ଏବେ ମା ବୃନ୍ଦାବତୀଙ୍କ ପାଖରେ ଠେକି ବସିବା ଆରମ୍ଭ ହେଇଗଲା। ଏବେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। କ'ଣ ଦିଆହେଲା?
ଛେନା, ଛତୁଆ, ଆମ୍ବ,
କଦଳୀ,
କଦଳୀ, ପଣା।
ପଣା ନା? ଏବେ ଫାଇନାଲ ପାଣି ଦିଆହେଇଗଲା। ଆପଣମାନେ ଦେଖିପାରୁଥିବେ କେମିତି ଛୋଟ, କେତେ ଛୋଟ ଗଛଟେ, 1, 2, 3, 4, 5, 6ଟା ମଣ୍ଡା ଫଳିଛି। ସେ ଗଛରେ ମଧ୍ୟ ମଣ୍ଡା ଫଳିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।